ଆସିଲା ବ୍ରିଟେନ ନିର୍ବାଚନର ପ୍ରାରମ୍ଭିକ ଫଳାଫଳ। ବିଜୟ ଆଡ଼କୁ ମୁହାଁଉଛି ବିରୋଧୀ ଲେବର ପାର୍ଟି। ବହୁ ପଛରେ ଋଷି ସୁନକଙ୍କ କନଜରଭେଟିଭ ପାର୍ଟି। ପରାଜୟ ନେଇ ନିଜକୁ ଦାୟୀ କଲେ ସୁନକ। ରତ୍ନଭଣ୍ଡାର ପାଇଁ ନୂଆ ସରକାର ଗଠନ କଲେ ନୂଆ କମିଟି। 16 ଜଣିଆ କମିଟିରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଅଧ୍ୟକ୍ଷ। ଆସନ୍ତାକାଲି ବସିବ ବୈଠକ। କେବେ ଖୋଲିବ ଓ କେମିତି ହେବ ଗଣତି ମଣତି, ସେ ନେଇ ଆଲୋଚନା। ବ୍ୟବସାୟିକ ଶତ୍ରୁତାକୁ ନେଇ ଫୁଟିଲା 200 ରାଉଣ୍ଡ ଗୁଳି, 100ରୁ ଅଧିକ ବୋମା ମାଡ଼। ସୁନ୍ଦରଗଡ଼ ଗର୍ଜନବାହାଲ ଅଞ୍ଚଳରେ 6 ଜଣ ଗୁରୁତର। ପୋଲିସ ଉପରକୁ ମଧ୍ୟ ଗୁଳି ଚଳାଇଲେ ଦୁର୍ବୃତ୍ତ। 15 ଅଟକ। ଏସ୍ପି ଓ ଏସ୍ଡିପିଓଙ୍କ ତଦନ୍ତ ଜାରି। ଓଡ଼ିଶାରେ ଓଡ଼ିଆରେ ଚାଲିବ ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କାର୍ଯ୍ୟକାରିତାକୁ ନେଇ ରହିଛି ଅନେକ ଚ୍ୟାଲେଞ୍ଜ। ସୀମାନ୍ତବର୍ତ୍ତୀ ଜିଲ୍ଲାରେ କେମିତି ଲୋକେ କରିବେ ଗ୍ରହଣ, ବଢ଼ିଲା ଚର୍ଚ୍ଚା। ସୋର ଟ୍ରିପଲ ମର୍ଡର ଘଟଣାରେ ଆଉ ଜଣେ ଅଟକ। ବୁଦାମୂଳରୁ କୁରାଢ଼ୀ ବାଉଁଶ ଜବତ କଲା ଔପଦା ପୋଲିସ। ପୂର୍ବରୁ 6 ଜଣଙ୍କୁ ଅଟକ ରଖି ପଚରାଉଚରା। ଗତକାଲି ପାହାଡ଼ ଉପରୁ ମିଳିଥିଲା 3 ଜଣଙ୍କ ମୃତଦେହ। ମହାପ୍ରଭୁଙ୍କ ବନକ ଲାଗି ନୀତିରେ ବାଧା। ଏଯାଏଁ ଶ୍ରୀମନ୍ଦିରରେ ପ୍ରବେଶ କରିନାହାନ୍ତି ଦତ୍ତ ମହାପାତ୍ର। ବିଭିନ୍ନ ବୈଠକରେ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ। ନୀତି ପାଇଁ ଡାକିବାକୁ ଯାଇ ଫେରିଆସିଲା ଜେଟିପି। ଏବଂ ଉତ୍ତରପ୍ରଦେଶ ହାଥରସରେ ବିରୋଧୀ ଦଳ ନେତା ପୀଡ଼ିତଙ୍କୁ ଭେଟି ସମବେଦନା ଜଣାଇଲେ ରାହୁଲ ଗାନ୍ଧୀ। ମଙ୍ଗଳବାର ଭୋଲେ ବାବାଙ୍କ ସତ୍ସଙ୍ଗରେ ଦଳାଚକଟାରେ ଚାଲିଯାଇଥିଲା ଶତାଧିକ ଜୀବନ।